ଦେଖିବା ଆମର ନେକ୍ସଟ ଭାଉଜ ଜଣକ ରାଉଡି ରଙ୍ଗବତୀ ନା କେମିତିଆ। ଭାଉଜ ଆସ। ଭାଉଜ ନମସ୍କାର, କଣ ନା, କୋଉଠୁ ଆସିଛ?
ନମସ୍କାର, ମୁଁ କାମାକ୍ଷାନଗର ଢେଙ୍କାନାଳରୁ ଆସିଛି।
ଢେଙ୍କାନାଳରୁ ଆସିଛ। କଣ ନେଇକି ଆସିଛ ନା ଆସିନ?
କିଛି ଆଣିନି।
ସାଙ୍ଗରେ କାହାକୁ ନେଇକି ଆସିଛ?
ଭାଇ ଆସିଛନ୍ତି, ସବୁ ହଜବେଣ୍ଡ ଆସିଛନ୍ତି।
ଇଏ, ହେ ଭଗବାନ, ଇଏ ଆସିଛନ୍ତି। ଆଜି ବି ତମେ ଡାକୁଛ ତାଙ୍କୁ ଇଏ, ସେ କଣ ଡାକୁଛନ୍ତି ତମକୁ?
ନା ଧରିକି ଡାକୁଛନ୍ତି।
ନା ଧରି ଡାକୁଛନ୍ତି, ତମେ ତାଙ୍କୁ ଡାକୁଛ ଇଏ ଆସିଛନ୍ତି ନା? Very good. ଆଚ୍ଛା, ଇଏ ତମକୁ କେତେ ସପୋର୍ଟ କରନ୍ତି?
ବହୁତ।
ବହୁତ। ମାନେ ଦି ଜଣ ଇଏ ମିଶିକି ଆଉ ସିଏ ମିଶିକି, ମାନେ ତମେ ଆଉ ଇଏ ମିଶିକି ଡ୍ୟାନ୍ସ କର?
ସେମିତି ଟିକେ ଟିକେ ଆଉ।
ଟିକେ ଟିକେ ମାନେ କେମିତିଆ? ମାନେ ଗୋଟେ ଷ୍ଟେପ୍ ନଉଥିବ, ଏଇ ରହିଯା ଆମର ଟିକେ ନାଚ ସାରିବା, ଫେର ଏପଟେ ନେଇ ଏଇ ରହିଯା ଟିକେ, ଏମିତିଆ ନା କେମିତିଆ? ବରଯାତ୍ରୀରେ ନାଚ? ବାହାଘର କେତେ ବର୍ଷ ହେଲାଣି?
9 ଇୟର୍ସ।
9 ବର୍ଷ ହେଲାଣି?
ଆଜ୍ଞା।
ହେ ମିଛ।
ନାଇଁ, ସତ।
2-4 ବର୍ଷ ହେଇଥିବ।
ନାଇଁ, ସତ। ମତେ କେହି ବି ବିଶ୍ୱାସ କରୁନାହାନ୍ତି, ମୁଁ 9 ଇୟର୍ସ ବାହାଘର ହେଲିଣି।
ନାଇଁ, କେହି ବି ବିଶ୍ୱାସ କରୁନାହାନ୍ତି। ହେରା କାହିଁ ବିଶ୍ୱାସ କରିବେ? ତମେ କଣ ତମ ବାହାଘରକୁ ଆମେ ଡାକିଥିଲ କି? କେହି ତ ଡାକିନ, ଆମେ କାହିଁ ଜାଣିବୁ ଯେ। ହଉ, ତମେ ଭାଇଙ୍କ ପାଇଁ କଣ କରିବାକୁ ଚାହୁଁଛ?
ଡ୍ୟାନ୍ସ କର।
ଡ୍ୟାନ୍ସ କରିବ ଭାଇଙ୍କ ପାଇଁ ଖାଲି, ଆଉ କିଛି ବି କରିବନି?
ଆଉ
ଭାଇ କେବେ ରାଗନ୍ତି ନା?
ସିଏ ରାଗନ୍ତିନି, ମୁଁ ରାଗେ।
ଇରେ ହେଇବା, ମୁଁ କହୁଥିଲି ଯେ ଇଏ ରାଗୁନଥିବେ, ଶାନ୍ତ ହେଇ ଦେଖିଲା ବେଳକୁ ଇଏ ଯେତେ ଶାନ୍ତ ଦେଖାଯାଉଛନ୍ତି ଇଏ ନୁହନ୍ତି।
ନାଇଁ, ସେମିତି ରାଗ ସେମିତି କିଛି ନାହିଁ, ଟିକେ ଟିକେ କଥାରୁ ରାଗିଯାଉ ଆଉ।
ତମେ କାହିଁ ରାଗ? ହାତରେ କଣ ଗୁଡାକୁ ଲଗେଇଛ ନା କଣ?
ନାଇଁ, ମେହେନ୍ଦି।
ମେହେନ୍ଦି ଏ ଥୋପ ଥୋପ ଲଗେଇଛ, ମୁଁ ବୋଧେ ହଠାତ୍ ଗୁଡାକୁ ଲଗେଇ ଦେଇଛ ବୋଧେ ମଜା। ଯା ହଉ, ଚାଲ ଭାଇଙ୍କ ପାଇଁ ଗୋଟେ ଡ୍ୟାନ୍ସ ଦେଖିଦବା।
ମାଛିକୁ ମୋ ବୋଲି କହୁନଥିଲା, ମୁହଁ ଉଠେଇ ସିଏ ଚାହୁଁନଥିଲା। ଆରେ ମାଛିକୁ ମୋ ବୋଲି କହୁନଥିଲା, ମୁହଁ ଉଠେଇ ସିଏ ଚାହୁଁନଥିଲା। ନିଶ ଦାଢ଼ି ଉଠୁ ଉଠୁ ଏ ବାୟା, ନିଶ ଦାଢ଼ି ଉଠୁ ଉଠୁ ହୁଲିଆ ବଦଳି ଗଲା।
ଟୋକାଟା ଟୋକାଟା ଷଣ୍ଢ ହେଇଗଲା, ଟୋକାଟା ଷଣ୍ଢ ହେଇଗଲା, ଟୋକାଟା ଷଣ୍ଢ ହେଇଗଲା, ଗଲା ରେ ଗଲା, ଟୋକାଟା ଷଣ୍ଢ ହେଇଗଲା।
ଦେଖ ଭାଉଜ, ଏଇଥର ଜଗିକି ଥାଅ, କୋଉ ଗୀତ ବାଛି ଜାଣିଛନ୍ତି? ଭାଇ ଆମର ଏବେ କଣ ହେବେ ଜାଣିଛନ୍ତି?
ଯେତେ ହେଲେ ବି ସେ ଷଣ୍ଢ ହେବେନି। ସେ ଡରକୁରା ନୁହେଁ, ସେ ପୁରା ଡରକୁରା।
ଯେତେ ଚେଷ୍ଟା କଲେ ଭାଇ ଶୁଣ, ଭାଇ ତାହେଲେ କଣ ହେବେ?
ମୁଁ ଷଣ୍ଢ ସବୁ।
ତମେ ଷଣ୍ଢ ହବ?
ମୁଁ ଯାହା କହିବି ସେ ତାହା କରିବେ।
ଭାଉଜ, ଆଉ ଭାଇଙ୍କୁ ଟିକେ ସୁଯୋଗ ଦିଅ ଷଣ୍ଢ ହବା ପାଇଁ। ଡରାଡରି କରିକି କେମିତି କଣ କଣ୍ଟ୍ରୋଲରେ ରଖିଦେଇଛନ୍ତି ଭାଉଜ ଆମର ଭାଇଙ୍କୁ।
ନାଇଁ, ସେ ବହୁତ ଶାନ୍ତ।
ସେଇ ଶାନ୍ତ ଦେଖିକି ତ ଚୁଟିଟାକୁ ଧରିଛ ଆଉ ଛାଡ଼ୁନ, ଆଉ ଜଟଟାକୁ ଧରିଦେଇଛ। ମୁଁ ଭାଇଙ୍କୁ ଏଥର ଦେଖାହେଲେ ଶିଖେଇଦେବି।
ଧରିଥିବା ଏମିତି। ଭାଇ ଥିଲେ, ଏବେ ଝିଅ କାନ୍ଦିଲା ତ ବାହାରକୁ ନେଇଯାଇଛନ୍ତି।
ଇଏ ଭାଇ ତାଙ୍କୁ ଜଗେଇଛ, ଭେରି ଗୁଡ୍, ମାନିବାକୁ ପଡିବ। କନଫିଡେନ୍ସ ସହିତ କହୁଛନ୍ତି। ଶାଶୁ ଶ୍ୱଶୁର ଦେଖିଲେ?
ହଁ, ଶାଶୁ ବହୁତ ଭଲ। ସେ କିଛି କହିବେନି, ସେ କହିବେ ହଁ ତୁ ଧରିଥା, ସେ ଯାଉ ସେଠି।
ମାନେ ତମେ ଏସବୁ ମାନେ ଆମେ ଶୁଣିଥିଲୁ ଯେ ଯଦି ଶାଶୁ ମାନେ ପୁଅ ଯଦି ସ୍ତ୍ରୀ ଆଡ଼େ କଥା ହୁଏ ସ୍ତ୍ରୀ ବୋଲକରା ହେଇଗଲା, କିନ୍ତୁ ଶାଶୁ ବି ସପୋର୍ଟ କରୁଛନ୍ତି ବୋହୂକୁ ଏଥିରେ। ଆମେ ଆଉ ଏଥିରେ କଣ କରିପାରିବା? ଦିଅର ଅଛି କିଛି କରିପାରିବନି ଭାଇ, ସରି, ମାଫ କରନା ମୁଝେ।
ମୋର କି ଦିଅର ନାହାନ୍ତି।
ମୁଁ ପା ଆଉ ଏଠି କଣ ପାଇଁ ଆସିଛ? ଭାଉଜ ଦିଅର ଖଟିକୁ ଏଥିପାଇଁ ଆସିଛ ବା?
ହଁ।
ଗୋଟାଏ ବୋଲି ଦିଅର, ସେ ଭାବୁଥିଲା ଭାଇଙ୍କୁ ସପୋର୍ଟ କରିବ, କିନ୍ତୁ ଘର ଲୋକ ଯେତେବେଳେ ସପୋର୍ଟ କରୁନାହାନ୍ତି, ଭାଉଜଙ୍କ ସପୋର୍ଟର ଅଛନ୍ତି, ମୁଁ ବି ଇଆଡ଼କୁ ପଳେଇବି। ଆଉ thank you so much ଭାଉଜ, ଭାଉଜ ଦିଅର ଖଟିକୁ ଆସିଥିବାରୁ। Thank you.
Thank you, thank you.